ହେ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜିର ବ୍ଲଗ ଗୋଟେ ଅଛି ପୁରା ଅଲଗା ପ୍ରକାର। ଆପଣମାନେ ଦେଖିଲେ ଖୁସି ହେବେ ନା ଦୁଃଖ ହେବେ ମୁଁ ଜାଣିନି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ହାତରେ ଅଛି ଏଇଟା କ'ଣ ଜାଣିଛନ୍ତି? ନଳା, ନଳା ନା କ'ଣ ଏଇଟା? ଏଇଟା ଯାହା ବି ହଉ ଆପଣମାନେ ଲେଖିଦେବେ। ଆଉ ଭାଇ ମୋ ସାଙ୍ଗରେ ଅଛନ୍ତି ଆର୍ ଭି ଭାଇ। ଭାଇ, କ'ଣ ଧରିଛ? ବାह ବାହ ବାହ! ଏଇ ଯୋଉ ଶାହରୁଖ ଖାନ ଯୋଉ ମ୍ୟାଜିକ୍ ଶୋ କରୁଥିଲା, ତାର ସେଠି କାମ କରୁଥିଲା, ସେଠି ଦି ଚାରିଟା ସର୍ଟ ଶିଖି ଦେଇଛି। ଆଉ ଆମ ଗାଡ଼ି ଭିତରେ ବଇଛନ୍ତି
କହିଲା ଆଉ ଖାଇବାକୁ ବାଧ୍ୟ ହେଲି ମୁଁ ଆଉ ଦିଟା ଖାଇକି ଯାଉଛି କହିଲି।
ମିଷ୍ଟର 96, ପିଣ୍ଟୁ 96। ତା ପାଖରେ ଏ କାହ୍ନାରେ, ତା ପାଖରେ ଅଛି ସେଇଟା କଣ?
ବନ୍ଧନ, ମିଷ୍ଟର ବନ୍ଧନ।
କଣ ସେଟା? ତ ଏମିତି ଅଛି। ଆଉ ଏପଟେ ଆମର ଡିଅର ଅଛନ୍ତି, ଡିଅର ପ୍ରଭା। ଆଉ ଆପଣମାନେ ଦେଖିବେ, ଆମେ ଯାଉଛୁ ଗୋଟେ ଜାଗାକୁ, ପୁରା ଅଲଗା ପ୍ରକାର ଜାଗା। ଥ୍ରୀ ହ୍ୱିଲରରେ ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି ଆମ ଅଟୋ। ଆଉ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ବହୁତ କିଛି। ଚାଲନ୍ତୁ, ଡେରି ନ କରିକି ଆଗକୁ ଦେଖିବା।
ହ୍ୟାଲୋ ଗାଇସ୍, ନମସ୍ତେ, ଜୟ ଜଗନ୍ନାଥ।
ହ୍ୟାଲୋ ଗାଇ, ନମସ୍ତେ। ହଗୁଥିବେ ସମସ୍ତେ।
ଏଇ
କଣ ଏମିତି କହୁଛି?
ତ ବାହାରିଲୁ ଆମେ ଲୁଜୁରାମୁଣ୍ଡା ଟିକାବାଲି ସୁଟ୍ରେ, ଲାଷ୍ଟ ସୁଟ୍।
କଣ ହେଲା? କଣ ଆଣୁ କି ନ ଆଣୁ, କିନ୍ତୁ ବ୍ଲାକ୍ ଫିଲ୍ଟରଟା ଆଣିଥିବ।
ତ ମିଶିବା ସୁଟ୍ରେ।
ବ୍ଲାକ୍ ଫିଲ୍ଟର।
ପହଞ୍ଚିଲୁ। ମାତ୍ର 5 ସେକେଣ୍ଡ ହେଇଥିଲେ ମୁଁ ବୁଢା ଉପରେ ବାନ୍ତି କରିଦେଇଥାନ୍ତି, ସତ ରାଣ। ମାନେ ଏମିତି ରେଟ୍ରେ ମୁଁ ଖାଲି ଓଏ କରିଛି, ବୁଢା ସକ୍ ଛାନିଆ ପୁରା। ମୁଁ କହିଲି, ଭାଇ ବାହାରେ ଜଲ୍ଦି।
କଣ୍ଡିସନ is କଣ?
ଇଆଡ଼େ କଣ ଲାଗା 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 ହେଇଯିବ।
Emergency case.
Condition is very bad.
Condition is very, ମୋ ଡାଇଲଗ କହିଦେଲା ଭାଇ। Condition is very bad, everything is fine. ଆପଣମାନେ ଏଇଟା ଘୁଷିଥାନ୍ତୁ।
ବାକି ବସରେ ଠିକ
ଆପଣଙ୍କ ଜୀବନ ମଙ୍ଗଳମୟ ହେଇଯିବ।
ନାଇଁ, ବସରେ କଣ୍ଡିସନ ଠିକ ନଥିଲା।
ନା ବଡ ଏ ନଳା ବାବେ, 18 ନଳା ଏଇଟା, 18 ନଳାର ଚାରିଟା ଧରିକି ଆଇଛି ମୁଁ ଏଇଠି।
ଗାନା ଗାଇଟା।
କଣ ଭାଇ, ବାହାରିବା? ଭାଇ, ଗାଁରୁ କଲ୍ ଆଇଛି, ଯିବା ଯିବା। ତ ଗାଇସ୍, ଆମେ ଅଟୋରେ ବଇଲା ପରେ ଅଟୋ ଭଳିଆ ଲାଗୁନାହିଁ, ଫୋର୍ ହ୍ୱିଲର ଫିଲ୍ ଆଉଛି। କାହିଁକିନା ଆପଣମାନେ ଗୋଟେ ଜିନିଷ ଦେଖିବେ, ଜାପାନ ଟେକ୍ନୋଲୋଜି, ମାନେ ଖାସ କରି ଅଠା ଦେଇକି ଚାପା ହେଇଛି। ଚାପା ଚୁପି କାମଟା ଏଇଠି ହେଇଛି। ଦେଖନ୍ତୁ, ଦେଖନ୍ତୁ ଦୃଶ୍ୟ।
ଭିଜୁଆଲ।
ଏଇଟା ମାନେ ଆପଣମାନେ ଏଇଟା ଖୁସି ବି ପାଇବେ, ଦୁଃଖ ପାଇବେ, ଚୁମା ଦିଆ ଦି ବି ପାଇବେ। ଏଇଟା ଚୁମା ଦିଆ ଦି, ଏଇଟା ମାନେ ଯୋଉ ବିଜାର ହେଲେ ଯୋଉ ଅନେଇବେ ତଡ଼ ବାଡ଼ିଆ ସେଇଟା। ଆଉ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ସେଇ ଟାଇପର କିଛି ଗୋଟେ, କିନ୍ତୁ ଏଇଟା ବି ଚୁମା ଦିଆ। ଆଜିକାଲି ଚୁମା ଦିଆ ଟ୍ରେଣ୍ଡିଂରେ ଚାଲିଛି।
ଲାଜ, ଲାଜ, ଏଇଟା ଲାଜଟା।
ଏଇଟା କଣ? ଏଇଟା ଲାଜ। ଲାଜେଇ ଗଲେ ଭଉଣୀ, ଯୋଉ ଆମେ ଯୋଉ କହୁଛୁ ସେ ଡାଇଲଗ।
ଆର ସେଟା ମୋର କି ହସ।
ଆଉ ଏଇଟା କଣ ଜାଣିଛନ୍ତି? ଆପଣ ଯଦି କାହାର କଣ ଠକି ଠାକି ଖାଇ ଦେଇଥିବେ, ତାହେଲେ ସେ ଯୋଉ ଏମିତି ଅନେଇବ, ଯୋଉ ତଡ଼ ବାଡ଼ିଆ ଲୋକଟା, ଇଏ ଜିନିଷଟା ହଉଛି ସେଇଆ। ଆଉ ଆପଣମାନଙ୍କୁ କେମିତି ଲାଗିଲା ତା ବିଷୟରେ କହିବେ। ଆପଣ ତ ଇନଷ୍ଟାରେ ଦେଖିଥିବେ, ଆଜି ମୁଁ ରିଅଲରେ ଦେଖେଇଦେଲି। ଆଉ ଆମ ଚାରି ଚକିଆ ଯାନରେ ଆମେ ଆସି ପହଞ୍ଚିଲୁ। ନାଇଁ ନାଇଁ ନାଇଁ, ଚାରି ଚକିଆ। ହେଇ ଭାଇ, ହାଏ ଭାଇ, ହାଏ, ହ୍ୟାଲୋ, how are you ଭାଇ? ହ୍ୟାଲୋ ସମସ୍ତେ, ହ୍ୟାଲୋ ଭାଇ। ପହଞ୍ଚିଲୁ। ଏଇ ଭାଇ, ଭାଇ ଫାଇନାଲି କାନ୍ଥରେ ମାରିଦେଲେ ଅଟୋକୁ। ତ ଏମିତି ଅଛି ଏଇଠି ସମସ୍ତେ। ଆମ ଚାରି ଚକିଆ ଦେଖନ୍ତୁ ଏଇଟା। ତ ଏପଟେ ଖଳା ଅଛି ଆମର, ଖଳା, ଧାନ ଖଳା ଏମିତି ଅଛି ଚାରିଆଡ଼େ। ଆମର ଏଇଠି ସୁଟ୍ ଅଛି। ଗାଇସ୍, ଆମେ ଜାଗାରେ ପହଞ୍ଚିଲୁ। ଭାଇଙ୍କ ସହ ଦେଖା ହେଲା। ଆମେ ଆସିଛୁ ଲୁଜୁରା ମୁଣ୍ଡା ଭିତରକୁ। ଆଉ ଆପଣମାନଙ୍କୁ ଦେଖେଇବି, ମାନେ ଏଇଠି ମସ୍ତ ମସ୍ତ ଘର ଗୁଡ଼ା ବି ଅଛି, ମାନେ ମାଟିର ଘର ପୁରା। ଆମ ଏରିଆରେ ତ ଏସବୁ ଆଉ ଦେଖିବାକୁ ମିଳୁନି, କିନ୍ତୁ ଏଠି ସେସବୁ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଟିକେ ଭ୍ୟୁଜ୍ କେମିତି ଲାଗୁଛି କହିବେ। ଏଠି ପୁରା ମାନେ ହାତ ପାହାନ୍ତାରେ କଦଳୀ ଦେଖନ୍ତୁ।
ଏଠୁ ମାନେ ଏମିତି ହାତ ବଢ଼େଇଲେ କଦଳୀ ପାଇବି। ପୁରା ମସ୍ତ ଭିଉ ଅଛି ଗାଁରେ, ଯୋଉଟାକି ଆଉ ଆମ ଏରିଆରେ ତ ଦେଖିବାକୁ ମିଳୁନି। ତ ଏଠି ଦେଖିକି ଆମେ ଟିକେ ଖୁସି ହେଇଯାଉଛୁ ନା କ'ଣ ରାଘବ ଭାଇ?
ରେଡି।
ରେଡି ତ? ତ ଏସବୁ ଦେଖିଲେ ମାନେ ଛୋଟବେଳର କଥା ସବୁ ମନେ ପଡ଼ିଯାଉଛି, ଯାହାକି ଆମ ଏରିଆରେ ଆଉ ଏସବୁ ଦେଖିବାକୁ ମିଳୁନାହାନ୍ତି। ମାନେ ଆମ ଏରିଆରେ ଚାଷବାସ ସବୁ ଛାଡ଼ିଦେଲେଣି ଲୋକ, ଆଉ ସାଇଡ଼୍ ଗାଁ, ଭିତର ଗାଁ ଗୁଡ଼ାରେ କରୁଛନ୍ତି। ତ ଆମେ ତ ଯାଇପାରୁନୁ, ଆମ ପାଖରେ ଟାଇମ୍ ବି ହେଉନି। ତ ଏମିତି ଅଛି। ମୁଁ ଆର୍ ବି ଭାଇଙ୍କୁ କହିବି ଭ୍ୟୁଜ୍ ଟିକେ ଦେଖେଇଦେବେ। ତ ଆପଣମାନେ ଦେଖିଲେ ଆମ ଖଳା, ମାନେ ଆମ ଖଳା ନାହିଁ, ଭାଇଙ୍କର ଖଳା। ଆମେ ଯାହା ଘରକୁ ଆସିଛୁ ସେ ଭାଇଙ୍କର। ଆଉ ଏଠି ଆମର ଜଣେ ମାଟେ ଅଛନ୍ତି, ଦେଖେଇବି ମାଙ୍କୁ। ମା, ଏଇଟା କ'ଣ ତମ ଖଳା? ଆଚ୍ଛା, ଏଇଟା ଧାନ ମନ୍ଥା ହବ? ଏଇଟା କ'ଣ କରୁଛ?
ଭାତ ରାନ୍ଧିବୁ ମୂଲିଆ ଲୋକ।
ହଁ।
ଭାତ ରାନ୍ଧିବୁ ମୂଲିଆ ଲୋକ।
ଆଚ୍ଛା, ମୂଲିଆ ଲୋକଙ୍କ ପାଇଁ ଏଇଟା ରୋଷେଇ ହବ ନାଇଁ? ଏଇଟା ଯୋଉମାନେ କାମ କରିବେ ଖାଇବେ।
ଧାନ ବୁଣୁଛି ତ।
ହେଲେ ମା, ଏଇଟା ଯୋଉ ମାନେ କାନ କେବୁଡ, ଏଇଟା କ'ଣ କେମିତି କ'ଣ ଲଗେଇଛ ଏଇଟା?
ଏଇଠି ଘିଅ ଅଛି।
ଛୋଟବେଳୁ?
ଛୋଟବେଳୁ।
ଛୋଟବେଳୁ ଏଇଟା ଲଗେଇଛ?
ଛୋଟବେଳୁ ଏଇଟା ଛୁଞ୍ଚି ବାଟେ।
ହଁ।
ଏଇଟା କରୁଛି।
ଆଚ୍ଛା, ଛୁଞ୍ଚିରେ ଲଗା ହେଇଛି। କାନ, ଏଇ ଯୋଉ କାନ, ଏଇଟା ମାନେ କ'ଣ କିଛି ମାନେ ନିୟମ ଥିଲା ନା ଏମିତି ବା ସୁନ୍ଦର ପାଇଁ?
ଆଗରେ ନିୟମ ଥିଲା।
କ'ଣ ସେ କ'ଣ ନିୟମ ଥିଲା ସେଟା?
ଇଏ ବେଣ୍ଡିଆ ମାନେ
ହଁ ହଁ ହଁ
ବାହା ହେଲେ କିଏ ହାତ ମାରିବୁ, କିଏ କ'ଣ କରିବୁ, ଏମିତି ଆଗରେ ଥିଲା।
ଆଚ୍ଛା।
ଏବେ ନାହିଁ।
ଆଚ୍ଛା, ତ ଆଗ କାଳରେ ସେମିତି ନିୟମ ଥିଲା, ସେଇଥିପାଇଁ ମା ଲଗେଇଛନ୍ତି ସେ କାନରେ। ଆଉ ଯୋଉ ମା ଏଇଟା ଯୋଉ ଟାଟୁ ଫାଟୁ ଫେସରେ ଯୋଉ ଟାଟୁ କରିଛ, କ'ଣ ପାଇଁ ସେଇଟା?
ଏଇଟା ମିଶା। ଏଇଟା ଏମିତି ଏମିତି କରୁଛି ଛୁଞ୍ଚି ବାଟେ।
ଏଇଟା କ'ଣ ପାଇଁ କରାହେଇଛି? ଏଇଟା ବି କ'ଣ ନିୟମ ଥିଲା ନା ଏମିତି?
ହଁ, ନିୟମ ଥିଲା ଆଗରେ।
ନିୟମ।
ହଁ, ନିୟମ ଥିଲା ଆଗରେ।
ତ ମା କହୁଛନ୍ତି ସେଇଟା ମାନେ ଆଗ ଏମିତି ନିୟମ ଥିଲା, ସେମିତି ଯୋଉ ମୁହଁ ସାରା ଯୋଉ ଆଙ୍କିଛନ୍ତି। ତ ଏମିତି ସବୁ ଅଛି, ଆପଣ ତ ଦେଖିଲେ। ଏଇଟା ଆମ କନ୍ଧମାଳର ଗୋଟେ ମାନେ କ'ଣ କଲଚର ଟାଇପର, କଲଚର ଟାଇପର ବି ନୁହଁ, ସେଟା କଲଚର।
ଡାଙ୍ଗରି ମାନେ ଯାଇଥିଲୁ ବେଳେ ବେଣ୍ଡିଆ ମାନେ ହାତ ମାରିବୁ, ଜ୍ୱାଇଁ ଘରକୁ ଯାଇଥିଲୁ, ଏଟା ଲାଗି ଏଇଟା ଏମିତି କରୁଛି ଆଗରେ।
ହୁଁ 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 ତ ସେ କହିବା ଅନୁଯାୟୀ ମାନେ ନିଜକୁ ସେଫ୍ ରଖିବା ପାଇଁ ବୋଲି ସେ ସବୁ ମାନେ କରିଛନ୍ତି, ଯେମିତିକି ନିଜକୁ ଅସୁନ୍ଦର ଦେଖେଇବାର, ସେଇଭଳି କରିକି ନିଜକୁ ରଖିଛନ୍ତି। ତ ଭଲ ଲାଗିଲା ମା କଥା ହେଇକି, ଟିକେ ଏତିକି ଆମକୁ କହିଥିବାରୁ। ହଉ, ଆମେ ଆସିଛୁ।
ମୁଇଁ ସୁବଳର ଆଈ।
ଆଚ୍ଛା, ଆମେ ଯୋଉ ଭାଇ ମାନେ ଭାଇଙ୍କ ଘରକୁ ଆସିଛୁ, ସେ ଭାଇଙ୍କର ଆଈ ହେବେ, ନିଜ ଆଈ।
ଏଇ ଅଜା, ମୁଇଁ ଆଈ।
ଆଚ୍ଛା, ତ ଚାଲନ୍ତୁ ଆଗକୁ ଦେଖିବା ଆମର କ'ଣ ହେଉଛି। ମୁଁ ଆପଣମାନଙ୍କୁ ଆଗର ଭିଉଟା ଦେଖେଇବି, ଆସନ୍ତୁ। ଗାଇସ୍, ଆମେ ଆସିଲୁ ବର୍ତ୍ତମାନ, ଗଲୁ ସେଠି ଖିଆପିଆ କଲୁ, ଖାଇ ପିଇକି ବାହାରିଲୁ, ଆସିଲୁ। ଭାଇ ଆମକୁ ଛାଡ଼ିଦେଲେ ଆଉ ବାକି ପିଲାମାନଙ୍କୁ ଆଣିବାକୁ ଯାଇଛନ୍ତି। ମୋ ପଛ ରୋଡ଼ ଦେଖୁଥିବେ, ପୁରା ଅଲଗା ପ୍ରକାର ହେଇଛି। ତ ଏ ଏରିଆରେ ଆମର ସୁଟ୍ ଅଛି, ଏ ଲୋକେସନରେ। ମୁଁ ଆପଣମାନଙ୍କୁ ମୋ ସୁଟ୍ଟା ଦେଖେଇବି, ମାନେ ଆମ ସୁଟ୍ଟା। ମୁଁ ଏକ୍ସଟ୍ରା ଅଧିକା କହିଦେଲି। ଭାଇ କହିଲେ କଲ୍ କରିବ, ତାଙ୍କ ମାଣ୍ଡୁ ମାଣ୍ଡୁ କିଏ ଦେଖୁଛ ଯଦି କଲ୍ ଫଲ୍ କର ଭାଇଙ୍କୁ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ବା, ପୁରା ଜଙ୍ଗଲ ଭିତରେ ଏମିତି ରୋଡ଼ ଅଛି, ଦେଖନ୍ତୁ ପୁରା। ଏଠି ଯୋଉ ଆମର ଯୋଉ ଚିପ୍ସ ଗୁଡ଼ା ନାହିଁ, ଯୋଉ କ'ଣ ସେଇଟା ଛୋଟ ଛୋଟ ଗୁଡ଼ି, ତାକୁ କହିବେ ଚିପ୍ସ କହିବେ ବୋଧେ। ଏ ଯୋଉ ରୋଡ଼ ତିଆରି ବେଳେ ୟୁଜ୍ ହେଉଛି। ଦେଖନ୍ତୁ, ଏଇଠି ଏମିତି ତିଆରି ହେଉଛି, ପୁରା ମେସିନ୍ ଲାଗିଛି। ବାପରେ, କେତେ ବଡ଼ ମେସିନ୍ଟା! ବର୍ତ୍ତମାନ ଆମ ସୁଟ୍ ଷ୍ଟାର୍ଟ ହେଉଛି। ଆପଣମାନଙ୍କୁ ତ ଲୋକେସନ୍ ଦେଖେଇଛି।
ତ ଏଇଟା ଆମର ଲାଷ୍ଟ ଡେ, ଫାଇନାଲ।
ସମସ୍ତେ ଏମିତି ଅଛନ୍ତି। ଆମର DOP ଭାଇ ରେଡ଼ି, ଆଉ ଆମର ଯିଏ ଲିଡ୍ ହିରୋ ସେ ପ୍ରାକ୍ଟିସ୍ କରୁଛନ୍ତି। କାହ୍ନା ଭାଇ, ରାଘବ ଭାଇ ରେଡ଼ି, ଯିବା। ଗାଁରୁ କଲ୍ ଆଇଥିଲା। ଜାଟା ଝାଇଁ, ଜାଟା ଝାଇଁ।
ଆସ, please do like, share and subscribe.
ଲାରି ଭାଇ, କ'ଣ କହିବେ?
ସୁଟ୍ ଚାଲିଛି।
ସୁଟ୍ ସରିଲା ପରେ ଦେଖା ହବ।
ଦେଖା ହବ। ଆଚ୍ଛା, ଠିକ ଅଛି, ଧନ୍ୟବାଦ। ଗାଇସ୍, ବର୍ତ୍ତମାନ ଆମେ ଆକ୍ସନ କରିବୁ। କେବେ ନ କରିବା ଲୋକ, ମେନ୍ ଲୋକ ଆଗରେ ଅଛି, ଫେସ୍ ଟା ଦେଖେଇ ଦିଅନ୍ତୁ।
ନାଇଁ, ଦେଖ, ନାଇଁ, ମୁଁ ଭଲ ଦେଖାଯାଉନି, ୟା ଭଳିଆ ହ୍ୟାଣ୍ଡସମ୍ ଲାଗୁନି ମୁଁ।
ନାଇଁ ନାଇଁ ଭାଇ।
ନିଶ ନାଇଁ ତ ମୋର, ମୁଁ ମୁଡ଼ି ପାରିବିନି, ମତେ ଦୁଃଖ ଲାଗୁଛି।
ଆରେ କରିବା ଯେ, ଡିଏସ୍ ଭାଇ ତ ନାହାନ୍ତି।
ହଁ, ଡିଏସ୍ ଭାଇ ଥିଲେ କିଛି
ମଜା ଲାଗିଥାନ୍ତା ନା। କଲ୍ କରେ ଡିଏସ୍ ଭାଇକୁ।
ଡିଏସ୍ ଭାଇ, କୋଉଠି ଅଛ? ଆସିବେ କି ଟିକେ? ହଁ, ହଉ। ହ୍ୟାଲୋ ଗାଇଜ୍, ତ ଦେଖିପାରୁଥିବେ, ଡେଲି ତ ଦେଖୁଥିବେ ଆମର ମାନେ କାଜୁଆଲି
ଆଉଟଫିଟ୍।
ଆଉଟଫିଟ୍ଟା।
ତଳକୁ ତଳକୁ ସରପ୍ରାଇଜ ଜିନିଷ।
ସରପ୍ରାଇଜ, ସରପ୍ରାଇଜ ଦେଖନ୍ତୁ। ତାର ଦୁଲକି
ତ ଭାଇ।
ଭାଇ।
ଭାଇ, ଏଇଟା ଦେଖୁଥିବେ, ବର୍ତ୍ତମାନ ଇଆଡ଼େ ଲୁଙ୍ଗି ଧୋତି, ଇଏ ଖାଲି ଧୋତି ବଙ୍ଗାଳୀ। ବର୍ତ୍ତମାନ ଲୁଗା ଭିଡ଼ା ଚାଲିଛି ଧାନ ଖଳାରେ। ଆଉ କିଛି ଯାହା କହିବେ ଆମ ଗାଇସ୍ ମାନେ କହିବେ। ଅଖା ବିରି ଯିଏ ଧରୁଛନ୍ତି।
ଅଖାଉ ନାହିଁ, ବିରିଉ ନାହିଁ।
ଆମ ସୁଟ୍ଟା ସରିଲା, ଲାଷ୍ଟ ସୁଟ୍ଟା। ଦେଖନ୍ତୁ, ଆମେ ପୁରା ଧାନ କାଟିବାକୁ ଯାଇଥିଲୁ ଲୁଙ୍ଗି ସବୁ ପିନ୍ଧିକି। ମୋ ପଛରେ ଡ୍ୟାନ୍ସର ଗୁଡ଼ା ଆଉଛନ୍ତି ଆଉ ପଛରେ ଭାଇମାନେ ବି ଯାଉଛନ୍ତି। ତ ଫାଇନାଲି ଗୀତଟା ସୁଟ୍ ସରିଲା। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ଟିଙ୍ଗ ଟାଙ୍ଗ କରିଦେବେ। ଟାଟା।